ବାଲା ଯାକ କୁଆଡ଼େ ଗଲେ ଆହୁରି?
ପ୍ରାର୍ଥନାରେ ମନୋଯୋଗ କରିବା। ସର୍ବଶକ୍ତିମାନ, ପ୍ରେମମୟ, ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ବର୍ତ୍ତମାନ ବର ବରଯାତ୍ରୀ ସହିତ କନ୍ୟା ପିତାଙ୍କର ଗୃହକୁ ଯାଇ ବାଗଦାନ ବିବାହ କାର୍ଯ୍ୟକ୍ରମ କରିବା ପାଇଁ ଆଉ ପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ ହୋଇଅଛନ୍ତି। ବର୍ତ୍ତମାନ ଏମାନଙ୍କର ଯାତ୍ରା ପଥକୁ ତୁମେ କୁଶଳ କରି ଆଶୀର୍ବାଦ କର। ବର ବରଯାତ୍ରୀ ସହିତ ଆନନ୍ଦ ସହକାରେ କନ୍ୟା ପିତାଙ୍କର ଗୃହକୁ ଯାଇ ପ୍ରଭୁ ବାଗଦାନ ଏବଂ ବିବାହ କାର୍ଯ୍ୟକ୍ରମ କରି ଆଉ ଆନନ୍ଦ ସହକାରେ କନ୍ୟାକୁ ଘେନି ଆସିବେ, ସେଥିପାଇଁ ତୁମେ କୃପା ଅନୁଗ୍ରହ କର। ଆମ ସମସ୍ତଙ୍କୁ ତୁମେ କଲ୍ୟାଣ କର, ବରଯାତ୍ରୀକୁ ତୁମେ ଆଶୀର୍ବାଦ କର। ପୂଜା, ପ୍ରଶଂସା, ଗୌରବ, ମହିମା ତୁମେ ପାଅ। ଯୀଶୁ ବାପା ଯୀଶୁ ନାମରେ ପ୍ରାର୍ଥନା କରି ମାଗୁ। ସେତେବେଳେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅକଥନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ପ୍ରେରଣା, ସହଭାଗିତା ସଦା ସର୍ବଦା ଯେତେବେଳେ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୁତ୍ର ଭକ୍ତି ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବର ବରଯାତ୍ରୀ ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଚ ଭାବରେ।
କର୍ମକର୍ତ୍ତା କୋଉଠି ବସିବେ? ଏଇଠି ବସିବେ ନା?
କର୍ମକର୍ତ୍ତା ଗାଡ଼ି, ରେଡ୍ ଗାଡ଼ି ଅଛି।
ରେଡ୍ ଗାଡ଼ି ଅଛି, ଡାକେ, ରେଡ୍ ଗାଡ଼ି ଡାକେ।
ଇଆଡ଼େ ଗାଡ଼ି ଆଗ ଡାକିଦେ ବୋଲ।
ବସ, ବସ, ନାଇଁ, ମଝିରେ ବସ, ସମସ୍ତେ ମିଶିକି। ହଁ, ବସ।
ସେଟା କାହିଁକି ମଣ୍ଡଳ ଗାଡ଼ିଟା କେମିତି ନା ଯେ?
ନହେଲେ ସେ ସାଇଡ୍ ପଳେଇ ଯାଅ। ତାଙ୍କର ମଝିରେ ବସ।